ଜାଭେରୀ ଜେମ୍ସ ଆଉ ଜୁଏଲର୍ସର ଆଜି ନୂତନ ଭାବରେ ଯେଉଁ ଖୋଲାହେଇଛି, ଚାନ୍ଦିର ଯେଉଁ ତାରକସି କାମ ଆଉ ଯେଉଁ ଫିଲିଗ୍ରି କାମ, ଆମ ଓଡ଼ିଶା ଆଜି ବିଶ୍ୱରେ ପ୍ରସିଦ୍ଧ ହେଇଛି, ବିଶ୍ୱ ପ୍ରସିଦ୍ଧ ଏବଂ ସାରା ବିଶ୍ୱ ଆମ ତାରକସି କାମର, କଟକର ନୁହେଁ ଓଡ଼ିଶାର ଯେଭଳି ଭାବରେ ପ୍ରଶଂସାର ପାତ୍ର କଟକର ତାରକସି କାମ, ତାକୁ ଭୁବନେଶ୍ୱରରେ ଆଉ ବହୁତ କ୍ୱାଲିଟେଟିଭ୍, ଗୁଣାତ୍ମକ ଯେଉଁ କାମ, ଯେମିତି ବିକଶିତ ଯେଉଁ କାମ ସେମାନେ କରିଛନ୍ତି। ମୁଁ ଉଦ୍ଘାଟନ ଅବସ୍ଥାରେ ଆସିଥିଲି। ମୋତେ ଖୁସି ଲାଗିଲା ଯେ ଆଜି ଆମେ ଗର୍ବ ଲାଗୁଛି ଯେ ଆମ କଟକ ତାରକସି ତାକୁ ଯେଭଳି ଭାବରେ ଆଣିକି ଆମ ଜାଭେରୀ ଜେମ୍ସ ଆଣ୍ଡ ଜୁଏଲର୍ସ କରିବାର ଯେଉଁ ପ୍ରୟାସ କରିଛି, ସେ ଯେଉଁ ଟୁରିଷ୍ଟ ଆସୁଛନ୍ତି, ସେମାନେ ଆସି ଆକର୍ଷିତ। ଭୁବନେଶ୍ୱର ଆଜି ଟୁରିଷ୍ଟଙ୍କର ଗୋଟେ ହବ୍ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆମେ ଆମ ଓଡ଼ିଶାର ଗର୍ବ ଗୌରବକୁ ସାରା ବିଶ୍ୱରେ ପହଞ୍ଚେଇ ପାରିବା। ଜାଭେରୀ ଜେମ୍ସ ଆଉ ଜୁଏଲର୍ସ ତାର ଗୋଟେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ, ଏଭଳି ମୋର ଆଶା ବିଶ୍ୱାସ ଅଛି।
ସାର୍, ଆଜି ଆପଣ ଗୋଟେ ପରଚେସ୍ କଲେ ଜାଭେରୀରୁ ଗୋଟେ ରୂପାର କଏନ୍ ଗୋଟେ, କ'ଣ କହିବେ?
ସାର୍, ଡିଜିଟାଲ ପେମେଣ୍ଟ ମଧ୍ୟ କଲେ। ଡିଜିଟାଲ ପେମେଣ୍ଟକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରୋତ୍ସାହିତ କରୁଛନ୍ତି, ଆଜି ମଧ୍ୟ ସେ କାମ କଲେ।
ଡିଜିଟାଲ ତ ଆମେ ସମସ୍ତେ, ମୁଁ ଚେଷ୍ଟା କରୁଛି, 199.9 ଆମେ ସବୁ ଡିଜିଟାଲ ଇଏ କରୁଛୁ। ଆଉ ବିଶ୍ୱରେ 50% ଆମେ ଡିଜିଟାଲରେ ଆଜି ପହଞ୍ଚିଛନ୍ତି, ଯେଉଁଟା ପ୍ରଧାନମନ୍ତ୍ରୀ ଭାଷଣ ଦେଇ କହୁଥିଲେ। ସାରା ବିଶ୍ୱ 50%, ଆମେ କେବଳ ଭାରତ ହେଉଛି 50% ଡିଜିଟାଲ ଇଏ। ନିଶ୍ଚିତ ଭାବରେ ମୁଁ ଯେଉଁଠିକି ଯାଏ, ସେ ନିଶ୍ଚିତ ଭାବରେ ମୁଁ ପ୍ରଥମେ ତାଙ୍କର ଆରମ୍ଭ କରିବାକୁ ଚେଷ୍ଟା କରେ। ମୋର ସୌଭାଗ୍ୟ ଯେ ଆଜି ଜାଭେରୀ ଜେମ୍ସ ଆଉ ଜୁଏଲର୍ସ ସେ ସୁଯୋଗ ମୋତେ ଦେଇଛନ୍ତି ଏଠି। ତ ନିଶ୍ଚିତ ଭାବରେ ଆମର ଓଡ଼ିଆ ସାଧବ ପୁଅ ଯାଉଥିଲେ, ସାରା ବିଶ୍ୱରେ ବେପାର ବାଣିଜ୍ୟ କରୁଥିଲେ। ଆମେ 10% ଶିକ୍ଷିତ ଥିଲେ ତ ଆମେରିକା 1% ଶିକ୍ଷିତ ଥିଲା, ବେଙ୍ଗଲ 1% ଶିକ୍ଷିତ ଥିଲା, ଆମେ 10% ଶିକ୍ଷିତ ଥିଲେ। ଆଉ ବେପାର ବାଣିଜ୍ୟରେ ଆମେ ସାରା ବିଶ୍ୱର ଆମ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ପହଞ୍ଚଉଥିଲେ। ଆଜି ତାକୁ ବଞ୍ଚେଇକି ରଖିଛନ୍ତି ଆମର ଓଡ଼ିଶାର ଫିଲିଗ୍ରି କଳାକାର ଯିଏ, ବିଶେଷ କରି କଟକ ତାର ଯେଉଁ ତାରକସି ଆଉ ଫିଲିଗ୍ରି କାମରେ ଆଜି ଯେଉଁଭଳି ବିଶ୍ୱରେ ଯେଉଁ ମାନ୍ୟତା ଅର୍ଜନ କରିଛି, ନିଶ୍ଚିତ ଭାବରେ ତାର ଯେଉଁ ମାର୍କେଟିଂ କାମଟା ଜାଭେରୀ ତାର ନେତୃତ୍ୱ ନିଅନ୍ତୁ ଓଡ଼ିଶାରେ। ମୁଁ ଆଶା କରିବି ସେମାନେ ଯେଉଁ ନିଷ୍ଠାରେ ଲାଗିଛନ୍ତି, ନିଶ୍ଚିତ ଭାବରେ।
ଜାଭେରୀ ଗୋଲ୍ଡ ସବୁବେଳେ ଅଫର୍ ଦିଏ। ଆମର ଧନତେରସ କି ଅକ୍ଷୟ ତୃତୀୟା ନାହିଁ, ସବୁବେଳେ ଅଫର୍ ଦେଉ ଏବଂ ଗ୍ରାହକମାନଙ୍କୁ ଉଚିତ ମୂଲ୍ୟରେ ଆମେ ସୁନା ଯୋଗାଇ ଦେଇଛୁ। ଆପଣ ଆମ ଗ୍ରାହକମାନଙ୍କଠୁ ଆପଣ ଇଣ୍ଟରଭ୍ୟୁ ନେଇପାରିବେ। ଯିଏ ବି ଥରେ ଆସିଛି, ସେ ବାରମ୍ବାର ଆସିବାକୁ ଚାହିଁଛି। ଆମର ଏଠି ଲୋଏଷ୍ଟ ମେକିଂ ଚାର୍ଜ ଷ୍ଟାର୍ଟ ହେଉଛି 6.99%ରୁ। ଅନ୍ ଆନ୍ ଆଭରେଜ୍ ଆମର 10% ମେକିଂ ଚାର୍ଜ ହେଉଛି ୟା ଫିର୍ 9% ମେକିଂ ଚାର୍ଜ ହେଉଛି। ଏବଂ ଆମର ଏବେ ସିଲଭର ଲଞ୍ଚିଂ ହେଇଛି, ନୂଆ ସିଲଭର ସୋରୁମ୍ ଲଞ୍ଚ କରୁଛୁ। ତ ଏଥିରେ 100 ଗ୍ରାମ ଯଦି ଆପଣ ରୂପା କିଣୁଛନ୍ତି, ତ 10 ଗ୍ରାମ ଆମେ ଫ୍ରିରେ ଦେଉଛୁ। ଏଥିରେ ବି ଆମେ କରିଛୁ କି 92 ପ୍ୟୁରିଟିର ଆମେ ମ୍ୟାକ୍ସିମମ୍ ଆମର ସିଲଭର ଦେଖିବେ 92%, ଯେଉଁଟାକି 916 ଗୋଲ୍ଡ ରହୁଛି, ସେମିତି 916 ସିଲଭର ବି ଆମେ ରଖୁଛୁ। ଏବଂ ଏଥିରେ ଆମେ ଗୋଟେ ଡିସପ୍ଲେ କରେଇଛୁ କଟକ ତାରକସି କାମ, ଯେଉଁଟାକି 80, 85, 70, ମୁଁ ଜନ୍ମ ହେବାର ବୋଧେ 20 ବର୍ଷ ପୂର୍ବରୁ ଆମର, ଆମେ ତ ଆସିଛୁ ସେଇ ବଣିଆ ଫ୍ୟାମିଲି, କାରିଗରୀ ଫ୍ୟାମିଲିରୁ ଆସିଛୁ। ତ କଟକ ମାନସିଂହପାଟଣାଠୁ ଆରମ୍ଭ କରିକି ଆମର ଶେଖ ବଜାର, ବଣିଆ ସାହି, ବାଲୁ ବଜାର, ସେଠି ଯେଉଁ ପରିଚିତ କାରିଗର, ତାଙ୍କର ଆଇଟମ୍ କିଛି ଆମେ ଡିସପ୍ଲେରେ ରଖିଛୁ, ଯେଉଁଟାକି ଆମେ ସେଲ୍ କରୁ, not for sale ଅଛି। ମାତ୍ର ଯିଏ ବି ଗ୍ରାହକ ଆସିବେ, ଦେଖିପାରିବେ କି କଟକରେ ରିଅଲରେ କେମିତି ତାରକସି କାମ, ସେତେବେଳେ ମେସିନ୍ ନଥିଲା, କିଛି ନଥିଲା, ଏତେ ସରୁ ସରୁ ଜିନିଷ, ଏତେ ସୁନ୍ଦର ଜିନିଷ ହେଇଛି, ଯେଉଁଟାକି ଏବେ ମେସିନ୍ରେ କରିବା କଷ୍ଟ।
ଆଜି ମଧ୍ୟ ସ୍ପେଶାଲ ପ୍ରୋଗ୍ରାମ କରାଯାଉଛି, କ'ଣ ରହିବ?
ସ୍ପେଶାଲ ପ୍ରୋଗ୍ରାମ ରହିଛି। ଆଜି ଆମର ଓପନିଂ ଟାଇମ୍ରେ ବହୁତ କଷ୍ଟମର ବି ଆସିଛନ୍ତି, ବହୁତ ଭିଡ଼ ରହିଛି। ଏଥିରେ ଆମେ ଅଫର୍ ରଖିଛୁ କି ଆପଣ ଯଦି 100 ଗ୍ରାମର ରୂପା କିଣୁଛନ୍ତି, ତାହେଲେ ଷ୍ଟ୍ରେଟ୍ 10%, 10 ଗ୍ରାମ ଆପଣଙ୍କୁ ଗୋଲ୍ଡ ଇଏ ସିଲଭର କଏନ୍ ଆମେ ଫ୍ରି ଦେବୁ।
ଆଉ ଧନତେରସ ପାଇଁ ନୂଆ ଡିଜାଇନିଂ କ'ଣ ଆସିଛି କଷ୍ଟମରମାନଙ୍କ ପାଇଁ?
ବହୁତ ସାରା ଡିଜାଇନ୍ ଅଛି। ଆପଣ ଯେତେ ଆଡ଼େ ବୁଲନ୍ତୁ, ଇଭେନ୍ ଟର୍କିଠୁ ନେଇକି ଆମର କଟକ ତାରକସିଠୁ ନେଇକି ବମ୍ବେ, ଆମର କୋଇମ୍ବାଟୁର, ଇଭେନ୍ ନୂଆ ନୂଆ କଲେକ୍ସନ୍ ଅଛି କାଷ୍ଟିଂର, ଯେମିତିକି ୟଙ୍ଗ ଜେନେରେସନ୍କୁ ଆମେ ଆଟ୍ରାକ୍ଟ କରିବା ପାଇଁ ବହୁତ ସାରା ଫ୍ୟାନ୍ସି ଡିଜାଇନ୍ସ ରଖିଛୁ।